ସାହାଯ୍ୟର ହାତ ବଢ଼ାଇଲେ ଗଞ୍ଜାମ ବିକାଶ ମଞ୍ଚର ସଭାପତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଖଜୁରୀପଲ୍ଲୀ ଗ୍ରାମର ବସନ୍ତ ସେଠୀଙ୍କ 3 ବର୍ଷର ଛୁଆ ଗୁରୁତର ଥିଲେ। ରକ୍ତାଭାବରୁ ପରିବାର ଲୋକେ ବହୁତ ଚିନ୍ତାରେ ଥିଲାବେଳେ ଦେବଦୂତ ଭାବେ ଆସି ରକ୍ତ ଯୋଗାଇବା ସହ ବସନ୍ତ ସେଠୀଙ୍କ ପୁଅର ସ୍ୱାସ୍ଥ୍ୟ ଓ ଶିକ୍ଷାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ ଚଗଲା ପାଢ଼ୀ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ଅବସ୍ଥାରେ 3 ବର୍ଷ ଛୋଟ ଛୁଆଟିକୁ ରକ୍ତ ଦେଇ ପୁନର୍ଜନ୍ମ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଲା ପରେ ବସନ୍ତ ସେଠୀ ତାଙ୍କ ଘରକୁ ଆସିଥିଲେ। କିନ୍ତୁ ଆଜି ବସନ୍ତ ସେଠୀଙ୍କ ନିଜ ଘରକୁ ଯାଇ ଛୁଆଟିର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ବୁଝିବା ସହ ଛୁଆଟି କିପରି ଆଗକୁ ଭଲ ଭାବେ ଚିକିତ୍ସିତ ହେବ ପରିବାରଙ୍କ ସହ ଆଲୋଚନା କରିଥିଲେ ଗଞ୍ଜାମ ବିକାଶ ମଞ୍ଚର ସଭାପତି ରାମକୃଷ୍ଣ ପାଢ଼ୀ ଏବଂ ବିଜେଡି ନେତା ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ।
ଆମର ପିଲା ତ ବହୁତ ଅସୁବିଧାରେ ଥିଲା। ଆମେ ଜାଣିନଥିଲୁ ପିଲା କ'ଣ ହେଇଥିଲା, କ'ଣ କିଛି ଆମେ କିଛି ଜଣା ନଥିଲା। ମାନେ ପିଲାର ଦେହ ମୁଣ୍ଡ ସବୁ ଫୁଲି ଯାଇଥିଲା, ପିଲାର ଦେହ ପୁରା ହ୍ୱାଇଟ୍ କଲର୍ ହେଇଯାଇଥିଲା। ସେତେବେଳେ ଆମେ ମେଡ଼ିକାଲ ନେଲୁ। ମେଡ଼ିକାଲରେ ଆମର ଦିଗପହଣ୍ଡି ଡକ୍ଟର ବି ଫେରେଇ ଦେଲା। ତାଙ୍କେ କହିଲେ ଆମେ ପିଲାକୁ ଦେଖିପାରିବୁ ନାହିଁ। କହିଲେ ଆମେ ଆମର ଚଗଲା ଭାଇ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇ ତାଙ୍କୁ ବ୍ଲଡ଼ ଦରକାର ପଡ଼ିଲା। ସେଥିରୁ ତାଙ୍କେ ବ୍ଲଡ଼ ଦେଲେ। ବ୍ଲଡ଼ ଦେବା ଯୋଗୁରୁ ଆଜି ଆମ ପିଲା ବହୁତ ଭଲରେ ଅଛି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁରୁ ଆଜି ଆମ ପିଲା ବଞ୍ଚିକି ରହିଛି ଆଉ ପିଲା ବି ଭଲ ଅଛି। ପିଲା କ'ଣ କରୁଛି, ପିଲା ଭଲ ଅଛି କି, ପିଲାର ଦେହ କ'ଣ କରୁଛି, ପିଲା ସୁସ୍ଥ ଅଛି, କ'ଣ କରୁଛି, ପିଲାକୁ ଆଜି ଦେଖିବାକୁ ଆସିଛନ୍ତି। ଆଉ ପିଲା ଏବେ ବର୍ତ୍ତମାନ ପାଇଁ ବୋଲି ଭଲ ଅଛି।
ପରେ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ବି କୃଷ୍ଣା ରାଓ ସୁବୁଦ୍ଧି ଅକାଳ ବିୟୋଗରେ ତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଛନ୍ତି। କୃଷ୍ଣା ଆନ୍ନା ଦିଗପହଣ୍ଡି ଅଞ୍ଚଳରେ ସମସ୍ତଙ୍କ ପ୍ରିୟଭାଜନ ଥିଲେ। ତାଙ୍କରି ବିୟୋଗରେ ବହୁ ବରିଷ୍ଠ ରାଜନେତା, ସମାଜସେବୀ ଏବଂ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ପାଇଁ ବଡ଼ କ୍ଷତି ହୋଇଥିବା ଶ୍ରୀ ପାଢ଼ୀ କହିଛନ୍ତି ଏବଂ କୃଷ୍ଣାଙ୍କ ବିୟୋଗରେ ଦିଗପହଣ୍ଡି ବିଜେଡି ଦଳ ଏବଂ ପଦ୍ମନାଭପୁର ଅଞ୍ଚଳ ପାଇଁ ଅପୂରଣୀୟ କ୍ଷତି ବୋଲି ମଧ୍ୟ କହିଛନ୍ତି। ଏହି ଦୁଇଟି କାର୍ଯ୍ୟରେ ଚୈତନ୍ୟପୁର ପଦିଲି କୁରେଶୁ, ଲଳିତ ରେଡ୍ଡି, ପି ଧନୁ, ସିଲୁ ପ୍ରଧାନ, ସନ୍ତୋଷ ଜାନି, କାର୍ତ୍ତିକ ସେଠୀ, ରାଜା ସେଠୀ, ନୀଳମାଧବ ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ।
ମୋ ପାଖକୁ ଗୋଟେ ଫୋନ୍ ଆସିଲା। ମିଟୁ ସେଠୀ ନାମକ ଜଣେ ବ୍ୟକ୍ତି ମୋତେ ଫୋନ୍ କଲେ। ସିଏ କେଉଁଠୁ ମୋର ରେଫରେନ୍ସ ନମ୍ବର ପାଇକି, ଆଗରୁ ବି ସେ ମୋତେ ପରିଚୟ ଥିଲେ, କିନ୍ତୁ ବହୁତ ଦିନ ପୂର୍ବରୁ, ଯେହେତୁ ଆମ ନିର୍ବାଚନ ମଣ୍ଡଳୀଟା, ସେ ମୋତେ ଫୋନ୍ କଲେ। ଗୋଟେ 2 ବର୍ଷର ଛୁଆ ତ ବହୁତ ତାର ଦେହ ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ ଅଛି ଆଉ ଦୟନୀୟ ଅବସ୍ଥାରେ ଅଛି। ତାକୁ ଦିଗପହଣ୍ଡି ମେଡ଼ିକାଲ ତାକୁ ଛାଡ଼ିଦେଲେ, ଗଣିଆନାଳ ମେଡ଼ିକାଲ ଛାଡ଼ିଦେଲେ, ଆଉ ବ୍ରହ୍ମପୁର ମେଡ଼ିକାଲ ନେଇଥିଲେ MKCG କି, ସେଇଠି ବି ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆଉ ଆମକୁ ସାହାଯ୍ୟର ବହୁତ ଜଣ ସାହାଯ୍ୟ ମାଗିଥିଲେ, କିଛି ସୁଫଳ ପାଇନଥିଲେ। ତାପରେ ମୋ ପାଖକୁ ଗୋଟେ ଫୋନ୍ କଲ୍ ଦ୍ୱାରା ସେମାନେ ସାହାଯ୍ୟ ମାଗିଥିଲେ। ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷ ସ୍ୱାସ୍ଥ୍ୟ ବିଷୟରେ, ମୁଁ ସମ୍ପୂର୍ଣ୍ଣ ଭାବେ ତାଙ୍କ ବିଷୟରେ ବୁଝିଲି। ଆଉ ତାଙ୍କର ଗୋଟେ ବିରଳ ରକ୍ତ ଗ୍ରୁପ ଥିଲା, ଯେଉଁଟାକି ନେଗେଟିଭ ଗ୍ରୁପଟା ବହୁତ କମ୍ ମିଳେ, ସେଇଟା ବି ନେଗେଟିଭ ଗ୍ରୁପଟା। ଏଇ ସମୟରେ ସେମାନେ ଚେଷ୍ଟା କଲା ପରେ ପାଇପାରିନାହାନ୍ତି। ମୁଁ ତାପରେ ବ୍ଲଡ଼ ବ୍ୟାଙ୍କକୁ ଯୋଗାଯୋଗ କଲି, ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କଲି, କନସର୍ନ ଡକ୍ଟରକୁ ଯୋଗାଯୋଗ କଲି। ଗୋଟେ ଭାଇରାଲ କାର୍ଡ଼ିଆକ୍ ଗୋଟେ ଡିଜିଜ୍ ବୋଲି ସେମାନେ କହିଲେ, ଯେଉଁଟାକି ରକ୍ତଟା ଶୁଖିଯାଏ ଛାତି ହାର୍ଟକୁ ଗଲାବେଳେ। ତ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ତାଙ୍କୁ ବ୍ଲଡ଼ ଦରକାର ଥିଲା ବି ନେଗେଟିଭ ଯୋଉଟାକି ଅଭାବ ଥିଲା। ବହୁତ ସଂଘର୍ଷ ପରେ ଭୁବନେଶ୍ୱର ପ୍ଲସ୍ ଭଞ୍ଜନଗର ଏସବୁ ଯୋଗାଯୋଗ କଲା ପରେ କିଛି ସହୃଦୟ ବ୍ୟକ୍ତି ଆମର ଚ୍ୟାନେଲରେ ଥିଲେ, ସେମାନଙ୍କୁ ଡକା ହେଲା। ଡକା ହେଇକି ସେମାନେ ବି ଆସିଲେ, ସ୍ୱଇଚ୍ଛାକୃତ ଭାବେ ରକ୍ତ ଦେଲେ, ପ୍ଲସ୍ ବ୍ଲଡ଼ ବ୍ୟାଙ୍କ ବି ଆମକୁ ସହଜ ସାହାଯ୍ୟ କଲା। ଆଉ
ଆଜି ଆସିଥିଲେ, କଣ କଥା ହେଲେ ପିଲା
ହେଲେ ମୋତେ ସେମାନେ ଦେଖୁଥିଲେ, ପିଲାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଦେଖିବା ପାଇଁ ଆସିଥିଲି। ଆଉ ଦେଖିଲି ଭଲ ଅଛି ସ୍ୱାସ୍ଥ୍ୟ ଅବସ୍ଥା, ରିପୋର୍ଟ ବି ଦେଖିଲି ଭଲ ଅଛି। ମୋତେ ଖୁସି ଲାଗିଲା, ପିଲା ସୁସ୍ଥ ଅଛି, ଚଲାବୁଲା କରୁଛି। ସେମାନେ ଯେଉଁ କଣ୍ଡିସନ କହୁଥିଲେ, ଯାହା ବି ମୋତେ ଫଟୋ କିମ୍ବା ଏଥିରେ ଦେଖେଇଥିଲେ, ସେ ଅବସ୍ଥାରେ ନଥିଲା। ସେମାନେ ବି ଆଶା ଛାଡ଼ି ଦେଇଥିଲେ। କିନ୍ତୁ ମୁଁ ତାଙ୍କୁ ସାହାଯ୍ୟ ଆଉ କଲା ଭିତରେ ତାଙ୍କୁ ସାହସ ଦେଇଥିଲି କିଛି ହବନି ବୋଲି। ଗୋଟେ କନସର୍ନ ଡକ୍ଟର ଆଉ ସୁପରିଟେଣ୍ଡେଣ୍ଟ କଥା ହେଇକିରି ସେମାନେ ମେଡିକାଲ ବି ଭଲ ଟ୍ରିଟମେଣ୍ଟ କଲେ।
କଣ ପ୍ରତିଶ୍ରୁତି ଦେଲେ ମା?
ନାଇଁ, ଦେଖନ୍ତୁ, ପିଲାଟାକୁ ଦେଖିଲା ପରେ ମତେ ତ ବହୁତ ଖୁସି ଲାଗିଲା ଆଉ ମତେ ବି ଆତ୍ମୀୟତା ଭଳି ଲାଗିଲା। ମୁଁ ସେଇ ପିଲାଟାର ଯେତେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଲା ପର୍ଯ୍ୟନ୍ତ ଦାୟିତ୍ୱ ନେଲି ଏବଂ ଭବିଷ୍ୟତରେ ତାର ସମ୍ପୂର୍ଣ୍ଣ ଏଜୁକେସନ ଦାୟିତ୍ୱଟା ମୁଁ ନେବି ବୋଲି ମୋର ହୃଦୟରୁ ମୁଁ ସେମାନଙ୍କୁ କହିଲି ଆଉ ସେମାନଙ୍କର ଦାୟିତ୍ୱ ବି ନେବି।
ମୁଁ ଏବଂ ସାନ ଭାଇ ଚଗଲା ରାମକୃଷ୍ଣ ପାଢ଼ୀ ଏ ଅଞ୍ଚଳର ଦିଗପହଣ୍ଡିର ଜଣେ ଅତି ଜଣାଶୁଣା ବ୍ୟକ୍ତିତ୍ୱ, ରାଜନୈତିକ ନେତା।
ବିଜୟ ଜନତା ଦଳର ଯିଏକି ଉପସଭାପତି ଥିଲେ କୃଷ୍ଣାରାव ସୁବୁଦ୍ଧିଙ୍କର ତାଙ୍କର ଯେଉଁ ମୃତ୍ୟୁ ହେଇଥିଲା, ଅଚାନକ ମୃତ୍ୟୁ, ସେ ପାଇଁକି ସମବେଦନା ଜ୍ଞାପନ କରିବାକୁ ଯାଇଥିଲୁ। ଏବଂ ପରବର୍ତ୍ତୀ ସମୟରେ ଚୈତନ୍ୟପୁରରେ ମଧ୍ୟ ଜଣେ ଲୋକ ବାହାରେ ତାଙ୍କର ମୃତ୍ୟୁ ହେଇଯାଇଥିଲା, ସିଏ ମଧ୍ୟ ତାଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ ବୋଲି ତାଙ୍କର ସେଠିକି ଯାଇଥିଲୁ। ତା ସାଙ୍ଗରେ ସାଙ୍ଗରେ ଆମେ ଆସି ଏଠିକି ପହଞ୍ଚିଲୁ ଖଜୁରୀପୋଲରେ ଯେ ଆମେ ସମସ୍ତେ ଗୋଟେ ନିଆରା ଢଙ୍ଗରେ ବର୍ତ୍ତମାନ ଆମ କାମ ଷ୍ଟାର୍ଟ କରିଛୁ, ଯେଉଁଟାକି ବାସ୍ତବତା ଆଧାରରେ ସମାଜ ସେବା। ଆମେ କୌଣସି ପ୍ରକାର ଲକ୍ଷ୍ୟ ଉଦ୍ଦେଶ୍ୟ ନ ରଖିକି କେବଳ ଲୋକଙ୍କର, ଗରିବ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ବିଶେଷ କରି ଗୋଟେ ଗଞ୍ଜାମ ବିକାଶ ମଞ୍ଚ ହେଇଛି। ନାଁଟା ଗଞ୍ଜାମ ବିକାଶ, କିନ୍ତୁ ଆମେ ଓଡ଼ିଶା ସାରା ତାକୁ କାମ କରୁଛୁ, ତା ଜରିଆରେ ଲୋକଙ୍କୁ ସାହାଯ୍ୟ କରୁଛୁ। ଏବଂ ରାମକୃଷ୍ଣ ଭାଇ ସେଇଥିରେ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ଉପଦେଷ୍ଟା ବି ଅଛି। ଆମେ ଏଇଠି ଗଞ୍ଜାମ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାରେ କାମ କରୁଛୁ। ଆମର ମେନ୍ କାମ ହେଲା, ସିଏ ବି ବ୍ଲଡ଼ ବ୍ୟାଙ୍କ ଆରେଞ୍ଜ କରନ୍ତି, ମୁଁ ବି ବ୍ଲଡ଼ ବ୍ୟାଙ୍କ ଆରେଞ୍ଜ କରେ। ଆମେ ଭାଇସ୍ ଭର୍ସା କୋ ରିଲେସନରେ ଆମେ ଯେତେବେଳେ ଯେଉଁଠି ବ୍ଲଡ଼ ଭଳିଆ ଗୋଟେ ନିଡି ଜିନିଷର ତାକୁ ଫୁଲଫିଲ୍ କରିବା ପାଇଁ ବି ଆମେ ସବୁବେଳେ କାର୍ଯ୍ୟ କରୁ। ମୁଁ ଯେତେ ଯାହାର ମେଡ଼ିକାଲ ହେଲ୍ପ ଦେଲା, କେତେ କିଏ ତାକୁ କିଏ ଗାଇଡ଼ କରିପାରିନଥିଲା, ଆମେ ତାକୁ ଗାଇଡ଼ କରିଛୁ। ଏ ଖଜୁରୀପଲ୍ଲୀରେ ଆମେ ଉପସ୍ଥିତ ହେଇକି ଗୋଟେ ଜିନିଷ, ଆମେ ଖଜୁରୀପଲ୍ଲୀର କିଛି ଲୋକ ତାଙ୍କୁ ଡାକିଥିଲେ। ମୁଁ ଯେତେବେଳେ ପଦ୍ମନାପୁର ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଆସିଥିଲେ, ଆମେ ଏଠିକି ମୁଁ ମଧ୍ୟ ଆସିଲି। ଆଜି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଜରିଆରେ ଜଣେଇ ଦେବା ପାଇଁ ଚାହୁଁଛି ଯେ ଯାହାର ଯେତେବେଳେ କିଛି ବିରଳ ଯେଉଁଟାକି ଆଜି ରକ୍ତ ତାକୁ ଦିଆ କରାଇ ପାରିଲା, ଆମେ ସାଙ୍ଗେ ସାଙ୍ଗେ କୋ ରିଲେସନରେ ଭଞ୍ଜନଗରକୁ ଫୋନ୍ କର, ଏଇଠିକି ଫୋନ୍ କର, ସେଇଠିକି ଫୋନ୍ କର, କେଉଁଠି ଏ ବ୍ଲଡ଼ଟା ଅଛି ଦେଖ। ବି ନେଗେଟିଭ୍ ଥିଲା ଗୋଟେ ଛୁଆ, ସିଏ ଆଜି ଯେଉଁଟାକି କୁହାହେଉଛି ହୃଦ୍ ସଂକ୍ରମଣ ରୋଗରେ, ନୂଆ ରୋଗରେ ସେ ଗୋଟେ ଆକ୍ରାନ୍ତିତ ହେଇକି ତା ଜୀବନ ସହିତ ଖେଳ ହେଉଥିଲା। କିଛି ଲୋକ ଏଇଠିର ମା ଚଗଲା ଭାଇକୁ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ସେ ତୁରନ୍ତ ପଦକ୍ଷେପ ନେଇଛନ୍ତି ଆଉ ସେ ଯାହାର ଉଚିତ ପଦକ୍ଷେପ ଫଳରେ ଜୀବନ ତାଙ୍କର ବଞ୍ଚି ଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।